ଆଜି ଆମେ ଇଂରାଜୀ ବିଷୟରେ ଜାଣିବା। How many letters in English alphabet? ଇଂରାଜୀରେ କେତୋଟି ବର୍ଣ୍ଣ ଅଛି? ଇଂରାଜୀରେ କେତୋଟି ବର୍ଣ୍ଣ ଅଛି? ଇଂରାଜୀରେ 26ଟି ବର୍ଣ୍ଣ ଅଛି, ୟାନି ଇଂରାଜୀରେ 26ଟି ଲେଟର୍ସ ଅଛି। ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ, ୟାନି ଭାୱେଲ୍ସ ଆଣ୍ଡ କନସୋନାଣ୍ଟ। ଭାୱେଲ୍ସକୁ ସ୍ୱରବର୍ଣ୍ଣ କହନ୍ତି और କନସୋନାଣ୍ଟକୁ ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ଭାୱେଲ୍ସ କେତୋଟି ଅଛି? ଭାୱେଲ୍ ପାଞ୍ଚଟି ଅଛି। ଭାୱେଲ୍ସ ପାଞ୍ଚଟି ଅଛି। A, E, I, O, U, ଏହା ହେଉଛି ପାଞ୍ଚଟି ଭାୱେଲ୍, ଇଂରାଜୀର ପାଞ୍ଚଟି ଭାୱେଲ୍। କନସୋନାଣ୍ଟ 21ଟି ଅଛି। B, C, D, F, G, H, J, K, L, M, N, P, Q, R, S, T, V, W, X, Y and Z। ଏହା ହେଉଛି 21ଟି କନସୋନାଣ୍ଟ। ଆଜି ଆର୍ଟିକିଲ୍ ବିଷୟରେ ପଢ଼ିବା। What is article? Articles means it is a word that modify, describe the noun. It is used before the noun to show whether it refers to something specific or not. Article the, a ଏବଂ an କୁ କୁହାଯାଏ। Types of article. Two types of articles: definite articles, indefinite articles. Definite articles ବିଷୟରେ ଆଜି ପଢ଼ିବା। It is indicates that the noun is specific. The speaker talks about a particular things. ମାନେ ଦି ହେଉଛି definite article. ଦି ହେଉଛି definite articles. ଏଇଟା particular things ଉପରେ ବ୍ୟବହାର କରାଯାଏ। ଯେଉଁ ନାଉନ୍ ଗୋଟେ particular things ବା particular ଜିନିଷ ଉପରେ କୁହେ, ସେଥିରେ ଦି ବ୍ୟବହାର କରାଯାଏ। Indefinite articles. Indefinite articles କହିଲେ କ'ଣ ବୁଝ? Indefinite articles ମାନେ it is indicates that the noun, ଏହା ଇଣ୍ଡିକେଟ୍ କରେ ନାଉନ୍କୁ, it is not someone or something. The speaker talks about anyone. Speaker କହେ କାହାକୁ ବି, that type of things, ମାନେ ସେଇ ପ୍ରକାର ୱାର୍ଡ଼କୁ ଇନଡେଫିନାଇଟ୍ ଆର୍ଟିକିଲ୍ସ କୁହାଯାଏ। ଯେମିତିକି ଏ ଏବଂ ଏନ୍, ଏଇଟା ହେଉଛି indefinite articles. Use of article. ଆର୍ଟିକିଲ୍ର ବ୍ୟବହାର କେମିତି କରିବା, ଚାଲ ଆମେ ଦେଖିବା। ଆର୍ଟିକିଲ୍ ହେଉଛି ଦି, ଏ ଏବଂ ଏନ୍। ଦି କେଉଁଠି ବ୍ୟବହାର କରାଯିବ, ଏ କେଉଁଠି ବ୍ୟବହାର କରାଯିବ ଏବଂ ଏନ୍ କେଉଁଠି ବ୍ୟବହାର କରାଯିବ। ଦି ସବୁବେଳେ ଗୋଟେ ପାର୍ଟିକୁଲାର ନାଉନ୍ ଉପରେ ବ୍ୟବହାର କରାଯିବ। ଏ ଗୋଟେ ସିଙ୍ଗୁଲାର, ଯେଉଁଟାକି ପାର୍ଟିକୁଲାର ହେଉନଥିବ କି ସ୍ପେସିଫିକ୍ ନଥିବ। ଏନ୍ ମଧ୍ୟ ନା ପାର୍ଟିକୁଲାର ନା ସ୍ପେସିଫିକ୍ ହୋଇଥିବ, ଏନ୍ ମଧ୍ୟ ବ୍ୟବହାର ହେବ। ଏନ୍ ସବୁବେଳେ ବ୍ୟବହାର ହେବ ଗୋଟେ ଭାୱେଲ୍ ଲାଗିଥିବା ଶବ୍ଦରେ ବ୍ୟବହାର ହୁଏ। ଦିର ବ୍ୟବହାର କରିବା। ରିଭର୍ସ ନେମ୍ ମାନେ ନଦୀ ଗୁଡ଼ିକର ନାମ। ମହାନଦୀ, ଗଙ୍ଗା, ଗୋଦାବରୀ, ବୈତରଣୀ, ବ୍ରହ୍ମପୁତ୍ର, ଝେଲମ, ଏହା ନଦୀ ଗୁଡ଼ିକର ନାମ। ଏହା ଗୋଟିଏ ଗୋଟିଏ ସ୍ୱତନ୍ତ୍ର ନଦୀ, ସେଥିପାଇଁ ନଦୀ ଆଗରେ ଦି ବ୍ୟବହାର କରାଯାଏ। ଦି ମହାନଦୀ, ଦି ଗଙ୍ଗା, ଦି ଗୋଦାବରୀ, ଦି ବୈତରଣୀ, ଦି ବ୍ରହ୍ମପୁତ୍ର, ଦି ଝେଲମ। ଏହା ନଦୀ ଗୁଡ଼ିକର ନାମ ସ୍ୱତନ୍ତ୍ର ଥିବା ଯୋଗୁଁ ଆମେ ଦିର ବ୍ୟବହାର କରିଥାଉ। ଏର ବ୍ୟବହାର। ଏର ବ୍ୟବହାର ମାନେ ଏ ଆମେ କେମିତି ବ୍ୟବହାର କରିବା? ଯେମିତିକି duck, cow, girl, boy, lotus, sunflower, ଏହା ଗୋଟିଏ ଗୋଟିଏ ନାଉନ୍। ତ ଏହି ନାଉନ୍ ଆଗରେ ଏ ଲାଗିବ। କାରଣ କାହିଁକି? ଏହା ଗୋଟେ ପାର୍ଟିକୁଲାର ନାହିଁ। ଡକ୍ ମାନେ କୌଣସି ଡକ୍, କାଉ ମାନେ କୌଣସି କାଉ, ସେଥିପାଇଁ ଏହା ଆଗରେ ଏ ଲାଗିବ। ଏହା ଗୋଟିଏ ସ୍ପେସିଫିକ୍ ନୁହେଁ। ଯେକୌଣସି ଡକ୍ ହଉ, କାଉ ହଉ, ଗାର୍ଲ ହଉ, ବୟ ହଉ, ଲୋଟସ୍ ବା ସନଫ୍ଲାୱାର, ତା ଆଗରେ ଏ ଲାଗିବ। ଏନ୍ର ବ୍ୟବହାର। ଯେଉଁ ନାଉନ୍ ଗୁଡ଼ିକର ଆରମ୍ଭ ବର୍ଣ୍ଣ ବା ଲେଟରଟା ଭାୱେଲରେ ଆରମ୍ଭ ହୁଏ, ସେହି ନାଉନ୍ ଗୁଡ଼ିକ ଆଗରେ ଏନ୍ ବ୍ୟବହାର କରାଯାଏ। ଯେମିତିକି ଏଲିଫେଣ୍ଟ। ଏଲିଫେଣ୍ଟର ଆରମ୍ଭ ବର୍ଣ୍ଣଟି ହେଉଛି ବା ଲେଟରଟା ହେଉଛି ଇ। ସେହିପରି egg, apple, umbrella, owl, ice cream, ଏହି ଶବ୍ଦ ଆଗରେ ଏନ୍ ବ୍ୟବହାର କରାଯାଏ। An elephant, an egg, an apple, an umbrella. ବେଳେ ବେଳେ ଅନେଷ୍ଟ, ଆୱାର୍ସ, ଅନରେବୁଲ୍, ଏହା ଆଗରେ ଏନ୍ ଲାଗେ। କାରଣ କାହିଁକି? ଏଚ୍ ସାଇଲେଣ୍ଟ ରହେ और ଓର ପ୍ରନାଉନ୍ସିଏସନ୍ ହୁଏ, ଯେମିତିକି ଅନେଷ୍ଟ, ଆୱାର, ଅନରେବୁଲ୍, ସେଥିପାଇଁ ଏନ୍ ବ୍ୟବହାର। ନେକ୍ସଟ କ୍ଲାସ୍ରେ ଆମେ ପୁରା ଡିଟେଲ୍ସ ୟୁଜ୍ ଅଫ୍ ଆର୍ଟିକିଲ୍ସ ଉପରେ ଆଲୋଚନା କରିବା। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.